ଆଜି ହେଉଛି 30 ଅଗଷ୍ଟ 2024। ଇତିହାସ ପୃଷ୍ଠାକୁ ଆଡ଼େଇଲେ ଅନେକ ସ୍ମୃତି ଆମ ସାମ୍ନାକୁ ଆସିଥାଏ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠା ଆଉ ଦେଖିବା କ'ଣ ରହିଛି ଆଜିର ଇତିହାସ। ଆଜି ହେଉଛି ଜାତୀୟ କ୍ଷୁଦ୍ର ଶିଳ୍ପ ଦିବସ, ଯାହା ଦେଶର ଛୋଟ ଛୋଟ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେବା ସହିତ ବେକାରୀଙ୍କୁ ଚାକିରି ସୁଯୋଗ ପ୍ରଦାନ ପାଇଁ ଉତ୍ସର୍ଗୀକୃତ କରିଥାଏ। ବିଶେଷ କରି କ୍ଷୁଦ୍ର ଶିଳ୍ପଗୁଡ଼ିକର ସାମଗ୍ରିକ ଅଭିବୃଦ୍ଧି ସମ୍ଭାବନାକୁ ବଢ଼ାଇବା ଲାଗି ଏହି ଦିବସଟିକୁ ପାଳନ କରାଯାଏ। 2000 ମସିହା ଅଗଷ୍ଟ ମାସରେ କେନ୍ଦ୍ର ସରକାରଙ୍କର କ୍ଷୁଦ୍ର ଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ଦେଶର କ୍ଷୁଦ୍ର ସଂସ୍ଥାଗୁଡ଼ିକୁ ବିଶେଷ ସହାୟତା ଯୋଗାଇବା ପାଇଁ ଏକ ବିଶେଷ ପ୍ରୋତ୍ସାହନ ନୀତି ଆରମ୍ଭ ହୋଇଥିଲା। ସେହି ବର୍ଷ ଅଗଷ୍ଟ 30 ତାରିଖରେ ମନ୍ତ୍ରାଳୟ ପକ୍ଷରୁ ନୂଆଦିଲ୍ଲୀଠାରେ ଏକ କ୍ଷୁଦ୍ର ଶିଳ୍ପ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ସର୍ବୋତ୍ତମ ଶିଳ୍ପଗୁଡ଼ିକୁ ଜାତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସେବେଠାରୁ ସମଗ୍ର ଭାରତରେ କ୍ଷୁଦ୍ର ଉଦ୍ୟୋଗ ପ୍ରତିଷ୍ଠା ପାଇଁ ସରକାର ବିଶେଷ ପ୍ରୟାସ କରୁଛନ୍ତି। ସେହି ଦିବସଟିକୁ ଗ୍ରାମାଞ୍ଚଳ ଓ ସହରାଞ୍ଚଳର ବ୍ୟକ୍ତିବିଶେଷଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବାର ଗୁରୁତ୍ୱକୁ ଚିହ୍ନିତ କରିଥାଏ। ଏଥିସହିତ ନୂତନ ଶିଳ୍ପ ପ୍ରତିଷ୍ଠା ତଥା ଦେଶର ଆର୍ଥିକ ସ୍ଥିତିକୁ ଉନ୍ନତି କରିବା ପାଇଁ ମଧ୍ୟ ତାହା ସହାୟକ ହୋଇଥାଏ। ଜଣେ ବିଶିଷ୍ଟ ହିନ୍ଦୀ ଲେଖକ ଭାବରେ ବେଶ୍ ଜଣାଶୁଣା ଥିଲେ ଭଗବତୀ ଚରଣ ବର୍ମା। ସେ ଅନେକ ଉପନ୍ୟାସ ଲେଖିଥିଲେ। ତାଙ୍କର ସର୍ବୋତ୍ତମ କାର୍ଯ୍ୟ ଥିଲା ଚିତ୍ରଲେଖା, ଯାହାକି ହିନ୍ଦୀ ଚଳଚ୍ଚିତ୍ର ରୂପେ ପ୍ରକାଶ ପାଇଥିଲା। ତାଙ୍କୁ 1961 ମସିହାରେ ପଦ୍ମଭୂଷଣ ପାଇଁ ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ଭଗବତୀ ଚରଣ ବର୍ମା 30 ଅଗଷ୍ଟ 1903ରେ ବର୍ତ୍ତମାନର ଉତ୍ତରପ୍ରଦେଶ ତହସିଲ ସଫିପୁରଠାରେ ଜନ୍ମଗ୍ରହଣ କରିଥିଲେ। ସେ ଲକ୍ଷ୍ନୌର ଅଲ୍ ଇଣ୍ଡିଆ ରେଡିଓରେ ହିନ୍ଦୀ ପରାମର୍ଶଦାତା ଭାବରେ କାର୍ଯ୍ୟ ମଧ୍ୟ କରିଥିଲେ ଏବଂ ପରେ 1978 ମସିହାରେ ତାଙ୍କୁ ଭାରତୀୟ ସଂସଦର ଉପର ଗୃହ ରାଜ୍ୟସଭାକୁ ମନୋନୀତ କରାଯାଇଥିଲା। 5 ଅକ୍ଟୋବର 1981ରେ ତାଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଜନ୍ମସ୍ଥାନ ସଫିପୁର ସହରରେ ତାଙ୍କ ନାମରେ ଏକ ପାର୍କର ନାମକରଣ ମଧ୍ୟ କରାଯାଇଥିଲା। ବିପିନ ଚନ୍ଦ୍ର ଜଣେ ବିଶିଷ୍ଟ ଐତିହାସିକ ତଥା ନ୍ୟାସନାଲ ବୁକ୍ ଟ୍ରଷ୍ଟର ପୂର୍ବତନ ଅଧ୍ୟକ୍ଷ ଥିଲେ। ପ୍ରଫେସର ବିପିନ ଚନ୍ଦ୍ର ଭାରତର ସ୍ୱାଧୀନତା ସଂଗ୍ରାମ ତଥା ଆଧୁନିକ ଇତିହାସ ଲିପି ପରମ୍ପରାରେ ତାଙ୍କର ମାର୍କ୍ସବାଦୀ ଚିନ୍ତାଧାରା ଥିଲା। ବିପିନ ଚନ୍ଦ୍ର ପଞ୍ଜାବର କାଙ୍ଗ୍ରୋଠାରେ, ଅର୍ଥାତ୍ ବର୍ତ୍ତମାନର ହିମାଚଳ ପ୍ରଦେଶଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ଉର୍ଦ୍ଦୁ ଭାଷାରେ ଥିଲା। ତେବେ ସେ ତାଙ୍କ ପ୍ରାଥମିକ ଜୀବନରେ ଉର୍ଦ୍ଦୁ ଉପନ୍ୟାସ ଲେଖି ଘରେ ଘରେ ପରିଚିତ ମଧ୍ୟ ଥିଲେ। ସେ 1946 ମସିହାରେ ଲାହୋରର ଫାର୍ମାନ ଖ୍ରୀଷ୍ଟିଆନ କଲେଜରୁ ସ୍ନାତକ ହାସଲ କରିଥିଲେ। ତାଙ୍କର 2014 ଅଗଷ୍ଟ 30 ତାରିଖରେ ଦେହାନ୍ତ ହୋଇଥିଲା। ରିଚାର୍ଡ ଷ୍ଟୋନ୍ ଜଣେ ବିଶିଷ୍ଟ ବ୍ରିଟିଶ ଅର୍ଥନୀତିଜ୍ଞ ଥିଲେ। ତାଙ୍କୁ 1984 ମସିହାରେ ଏକ ଆକାଉଣ୍ଟିଂ ମଡେଲର ବିକାଶ ପାଇଁ ଅର୍ଥନୀତି ବିଜ୍ଞାନରେ ନୋବେଲ ମେମୋରିଆଲ ପୁରସ୍କାର ପ୍ରଦାନ କରାଯାଇଥିଲା, ଯାହା ଏକ ଜାତୀୟ ତଥା ପରବର୍ତ୍ତୀ ସମୟରେ ଏକ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କାର୍ଯ୍ୟରେ ଲାଗିଥିଲା। 1935ରେ କେମ୍ବ୍ରିଜରୁ ସ୍ନାତକ ହାସଲ କରିବା ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ପର୍ଯ୍ୟନ୍ତ ସେ ଲଣ୍ଡନର ହଲିଉଡରେ କାର୍ଯ୍ୟ କରିଥିଲେ। ତେବେ 1913 ମସିହା ଅଗଷ୍ଟ 30 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ସାର୍ ଜୋସେଫ ଥମସନ ଜଣେ ବ୍ରିଟିଶ ପଦାର୍ଥ ବିଜ୍ଞାନୀ ଥିଲେ। ସେ ପଦାର୍ଥ ବିଜ୍ଞାନୀରେ ନୋବେଲ ପୁରସ୍କାର ପାଇଥିଲେ। ସେ ପ୍ରଥମ ସାବାଟୋମିକ କଣିକା ଇଲେକ୍ଟ୍ରନ୍ ଆବିଷ୍କାର କରିଥିଲେ। ତେବେ 18 ଡିସେମ୍ବର 1856 ମସିହାରେ ଇଂଲଣ୍ଡରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ମା ଇଂଲଣ୍ଡର ସ୍ଥାନୀୟ ଟେକ୍ସଟାଇଲ ପରିବାରରୁ ଆସିଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ଏକ ଛୋଟ ଘରୋଇ ବିଦ୍ୟାଳୟରେ ହୋଇଥିଲା, ଯେଉଁଠାରେ ସେ ବିଜ୍ଞାନ ପ୍ରତି ଉଲ୍ଲେଖନୀୟ ପ୍ରତିଭା ଏବଂ ଆଗ୍ରହ ପ୍ରଦର୍ଶନ କରିଥିଲେ। 1890 ମସିହାରେ ଥମସନ ରୋଜ ଏଲିଜାବେଥ ପେଷ୍ଟେଙ୍କୁ ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।